ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ବୋମା ମାଡ଼, ଗଲାଣି 600ରୁ ଅଧିକ ଜୀବନ। ଭୟରେ ଦେଶ ଛାଡୁଛନ୍ତି ଲୋକେ, ରାସ୍ତାରେ ଟ୍ରାଫିକ ଜାମ୍ ସ୍ଥିତି। ପ୍ରତିଶୋଧ ପାଇଁ ଇରାନର ଚେତାବନୀ, ଆକ୍ରମଣକୁ ଚୀନ ସମେତ ବିଭିନ୍ନ ଦେଶର ନିନ୍ଦା। ବିଜେଡି ଭିତରେ ତେଜୁଛି ସ୍ୱର। ସୁପ୍ରିମୋଙ୍କ ସହ ସାକ୍ଷାତ ବେଳେ ନବରଙ୍ଗପୁର ପରାଜୟର ତିନିଟି କାରଣ କହିଲେ ପ୍ରଦୀପ ମାଝୀ। ସେପଟେ ବଦ୍ରି କହିଲେ, ନବୀନ ନ ବୁଲିବାରୁ କ୍ଷତି ସହିଲା ଦଳ। ପ୍ରଶାନ୍ତଙ୍କ ସଫେଇ, ନିର୍ବାଚନୀ ପରିଚାଳନାରେ ଭୁଲ ଥିଲେ ମିଳିନଥାନ୍ତା 51 ଆସନ। ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ମାମଲା, ସୁଇସାଇଡ୍ ନୋଟ୍ ଖୋଲିପାରେ ରହସ୍ୟ। ପରିବାର କହିଲେ, ପିସି ପାଇଁ ହଇରାଣ କରୁଥିଲେ ଡିଏଫଓ, ମାନସିକ ଭାରସାମ୍ୟ ହରାଇ କଲେ ସୁଇସାଇଡ୍। ଆକ୍ସନ ନହେଲେ ଜୀବନ ହାରିବାକୁ ପତ୍ନୀଙ୍କ ଧମକ। ଏଥର ଡିଜେରେ ଦୁଲୁକିବନି ଦଶହରା। କଟକ ପରେ ଭୁବନେଶ୍ୱରରେ ଡିଜେ ବ୍ୟାନ୍। ସବୁ ପୂଜା କମିଟି ସହ ଆଲୋଚନା ପରେ ନିଷ୍ପତ୍ତି ନେଲେ ପୋଲିସ କମିଶନର। ଡିଜେ, ମଦ, ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଶପଥ କରିବେ ପୂଜା କମିଟି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଛାଡ଼ିବନି ଜେଏସ୍ଡବ୍ଲ୍ୟୁ। ନ୍ୟୁଜ୍ 18 ଓଡ଼ିଆକୁ କମ୍ପାନୀର କାର୍ଯ୍ୟନିର୍ବାହୀ ଉପସଭାପତିଙ୍କ ସୂଚନା। କହିଲେ, ଓଡ଼ିଶାରୁ ହଟୁନାହିଁ ଜେଏସ୍ଡବ୍ଲ୍ୟୁର ଇଭି କାରଖାନା। 40,000 କୋଟିର ପୁଞ୍ଜି ନିବେଶ କରିବ କମ୍ପାନୀ। କଟକ ଓ ପାରାଦୀପରେ ବସାଇବ ବ୍ୟାଟେରୀ ତିଆରି କାରଖାନା। ମହାରାଷ୍ଟ୍ର ପୋଲିସର ମହା ଆକ୍ସନ। ବଦଲାପୁର ଅଭିଯୁକ୍ତ ଅକ୍ଷୟ ସିନ୍ଦେଙ୍କୁ ଏନକାଉଣ୍ଟରରେ ହତ୍ୟା କଲା ପୋଲିସ। ଦୁଇ ହାତରେ ପଡ଼ିଥିଲା ହ୍ୟାଣ୍ଡକଫ୍। କେମିତି ରିଭଲଭର ଛଡ଼ାଇ ନେଲା ଅଭିଯୁକ୍ତ, ତେଜିଲା ସନ୍ଦେହ। ବିରୋଧୀ କହିଲେ କୋଲ୍ଡ ବ୍ଲଡେଡ୍ ମର୍ଡର। ଅନ୍ୟପଟେ ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ଅଡୁଆ। ମୁଦା ଦୁର୍ନୀତିରେ ରାଜ୍ୟପାଳଙ୍କର ଅନୁମୋଦନକୁ ଠିକ୍ କହି ଚ୍ୟାଲେଞ୍ଜ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଇସ୍ତଫା ଦାବି ଜୋରଦାର କଲା ବିଜେପି। କଂଗ୍ରେସ କହିଲା ଫୁଲ ଷଡ଼ଯନ୍ତ୍ର। କୁଢ଼ କୁଢ଼ ଅଳିଆ, ୱାର୍ଡରୁ କ୍ୟାଜୁଆଲିଟି, ସବୁଠି ଆବର୍ଜନା ଗଦା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରୁ ହଟୁନି ଅଳିଆ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ, ରୋଗୀ ହନ୍ତସନ୍ତ। ଅଧୀକ୍ଷକ କହିଲେ, ଚିଠି ଲେଖି ବିଭାଗକୁ କରୁଛୁ ଅବଗତ। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟାରେ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବର୍ଷା ସହିତ ମାରିବ ବିଜୁଳି ଘଡ଼ଘଡ଼ି। ଶେଷ ଖବର, ବିହାରରେ ଗଙ୍ଗା ନଦୀର ବିନାଶକାରୀ ରୂପ। ମାତ୍ର କେଇ ସେକେଣ୍ଡରେ ନଦୀରେ ବିଲୀନ ହେଲା ଦୁଇ ମହଲା କୋଠା। 10ରୁ ଅଧିକ ଘର ନେଇଛି ସଲିଳ ସମାଧି। ଗଙ୍ଗାରେ ବନ୍ୟା, ବିହାରର 13 ଜିଲ୍ଲା ଗୁରୁତର ଭାବରେ ପ୍ରଭାବିତ। ପ୍ରଥମ ଖବର ଉପରେ ନଜର ପକାଇବା। ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ହିଜବୁଲ୍ଲା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପଣ କରିଥିବା ଇସ୍ରାଏଲ ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଛି। ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଭୟରେ ଦେଶ ଛାଡ଼ି ପଳାଉଛନ୍ତି। ଇସ୍ରାଏଲ ଆକ୍ରମଣରେ ଏଯାଏଁ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସେମାନଙ୍କ ମଧ୍ୟରେ 50 ଜଣ ଶିଶୁ, 90 ଜଣ ମହିଳା ଅଛନ୍ତି। ଲୋକେ ଭୟରେ ଲେବାନନ ସହର ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକେ ଲେବାନନ ଛାଡୁଥିବାରୁ ଟ୍ରାଫିକ ଜାମ୍ର ବି ପରିସ୍ଥିତି ସୃଷ୍ଟି ହୋଇଛି। ଛାଡ଼ିବା ବେଳେ ଲୋକେ ରାଗିଯାଇ ଇସ୍ରାଏଲକୁ ଗାଳି ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଫେରି ଆସିବୁ ବୋଲି କହୁଛନ୍ତି। ମଧ୍ୟପ୍ରାଚ୍ୟରେ ଏହି ଘଟଣା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଇସ୍ରାଏଲକୁ ଲାଗି ରହିଥିବା ଲେବାନନର ଦକ୍ଷିଣ ଭାଗକୁ ଟାର୍ଗେଟ କରୁଛି ଇସ୍ରାଏଲ। 800ରୁ ଅଧିକ ହିଜବୁଲ୍ଲା ଶିବିର ଉପରେ ଇସ୍ରାଏଲ ବୋମା ଓ ମିସାଇଲ ପକାଇ ଚାଲିଛି। ବର୍ଷା ହେବା ଭଳି ଏଠାରେ ବୋମା ଓ ମିସାଇଲ ପଡୁଛି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପଡ଼ୋଶୀ ରାଷ୍ଟ୍ର ଇରାନକୁ ତତାଇ ଦେଇଛି। ଇରାନରେ ହିଜବୁଲ୍ଲା ସଂଗଠନ ଅତି ବିଶ୍ୱସ୍ତ ଭାବରେ କାମ କରୁଥିବାରୁ ଇସ୍ରାଏଲର ପ୍ରତିଶୋଧ ନେବାକୁ ଇରାନ ଚେତାବନୀ ଦେଇଛି, ଯାହାକୁ ନେଇ ଏକ ବଡ଼ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ଏହି ଯୁଦ୍ଧରେ ଇରାନ ସହ ଚୀନ ଓ ରଷିଆ ମଧ୍ୟ ଏଣ୍ଟ୍ରି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଚୀନ ଓ ରୁଷିଆ ଏହି ଯୁଦ୍ଧରେ ପଶିଯାଆନ୍ତେ, ତେବେ ନିର୍ବାଚନ ଆରମ୍ଭ ହେବାକୁ ଥିବାରୁ ଆଗ ଆମେରିକା ଯୁଦ୍ଧକୁ ଡେଇଁ ପଡ଼ିପାରେ। ଯଦି ଏମିତି ଘଟଣା ଘଟେ, ତେବେ ଏକ ବିରାଟ ବିଶ୍ୱଯୁଦ୍ଧକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଆଗକୁ ବଢ଼ିବାକୁ ବିଜେଡି ରଣନୀତି କରୁଥିବା ବେଳେ ପିଛା ଛାଡୁନି ପରାଜୟ ଚର୍ଚ୍ଚା।
ନବୀନଙ୍କ ଉପସ୍ଥିତିରେ ହାରିବାର କାରଣ କହୁଛନ୍ତି ନେତା। ନିର୍ବାଚନରେ କାହିଁକି ହାରିଲା ବିଜେଡି, ପରାଜୟ ପାଇଁ କେଉଁ ପ୍ରସଙ୍ଗ ଦାୟୀ, ପରାଜୟ ପଛର କାରଣ କହୁଛନ୍ତି ନେତା। ନେତାଙ୍କର କଥା ଶୁଣୁଛନ୍ତି ବିଜେଡି ସୁପ୍ରିମୋ। ସାଧାରଣ ନିର୍ବାଚନକୁ 4 ମାସ ବିତିବାକୁ ବସିଲାଣି, ହେଲେ ବିଜେଡିର ଅପ୍ରତ୍ୟାଶିତ ପରାଜୟକୁ ନେଇ ବିଭିନ୍ନ ଫୋରମରେ ଚର୍ଚ୍ଚା ଜାରି ରହିଛି। ନବୀନ ନିବାସ ଓ ଶଙ୍ଖ ଭବନରେ ଜିଲ୍ଲାୱାରୀ ସାଂଗଠନିକ ସମୀକ୍ଷା କରାଯାଇ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ସୋମବାର ଶଙ୍ଖ ଭବନରେ ନବରଙ୍ଗପୁର ଜିଲ୍ଲା ସମୀକ୍ଷା ବେଳେ ନବୀନ ପଟ୍ଟନାୟକ ଏବଂ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ମଧ୍ୟରେ ବାର୍ତ୍ତାଳାପର କିଛି ଭିଡିଓକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନରେ ଦଳ କାହିଁକି ହାରିଲା, ତାର ତିନିଟି କାରଣ ନବୀନଙ୍କୁ ଜଣାଇଛନ୍ତି ପ୍ରଦୀପ। କହିଛନ୍ତି, ମେଣ୍ଟ ଚର୍ଚ୍ଚା ଯୋଗୁଁ ମିଳିଲାନି ଖ୍ରୀଷ୍ଟିଆନ ଭୋଟ, ନେତାଙ୍କ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ପାଇଁ ହାରିଲା ବିଜେଡି। ସେପଟେ ପ୍ରଦୀପଙ୍କ ପରେ ଦଳର ବରିଷ୍ଠ ନେତା ବଦ୍ରି ପାତ୍ର ବି ଅନେକ ଦିଗକୁ ଇଙ୍ଗିତ କରିଛନ୍ତି। ନିର୍ବାଚନ ସମୟରେ ନବୀନ ନ ବୁଲିବା ବିଜେଡି ପରାଜୟର କାରଣ ବୋଲି କହିଛନ୍ତି ବଦ୍ରି। ବିଜେଡିର ସବୁ ସ୍ଥାନରେ ଭୋଟ ଅଛି, କିନ୍ତୁ ନବୀନ ବୁଲିଲେ ନାହିଁ କି ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିରୁ କିଛି ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେବା ସହ ବିଜେଡିର ଫଳାଫଳ ଖରାପ ହୋଇଛି। ନବୀନ ନଭେମ୍ବରରୁ ଜିଲ୍ଲା ଗସ୍ତ କରିବା ପରେ ସବୁ ଠିକଠାକ ହେଇଯିବ ବୋଲି କହିଛନ୍ତି ବଦ୍ରି ପାତ୍ର। ଅନ୍ୟପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ପ୍ରଦୀପ ମାଝୀ ଯାହା କହିଛନ୍ତି ତାକୁ ସାମଗ୍ରିକ ଭାବରେ ନିଆଯିବା ଉଚିତ ନୁହେଁ। ଦଳ ହାରିବାର ଅନେକ କାରଣ ରହିଛି। ନିର୍ବାଚନୀ ପରିଚାଳନାରେ ତ୍ରୁଟି ଥିଲେ ବିଜେଡିକୁ ଅଧିକ ଭୋଟ ମିଳିନଥାନ୍ତା କି 51 ଆସନ ମିଳିନଥାନ୍ତା।
Three reasons we have lost the election. Number one, Due to alliance propaganda, we have lost our credibility among the minorities.
ଟିକେ ଉଠେଇ ଦଉଥିବେ ଜଲ୍ଦି।
And in our Nabarangpur district, the whole Christian community vote has lost us. Number two, internal sabotage among the leaders. And number three, zero election management. There is no mechanism at all how to win the election.
Janata vote ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା। ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ହାରିବାର ଗୋଟିଏ କାରଣ ନଥାଏ, ଅନେକ କାରଣ ଥାଏ ଏବଂ ସେ କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଭିନ୍ନ ଭିନ୍ନ, ଜିଲ୍ଲା ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ କେତେ ଦୂର ସେ ଅଲଗା କଥା, କିନ୍ତୁ ସାର୍ବଜନୀନ ଭାବରେ, ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏଇ କାରଣ ଯୋଗୁଁ ଯେ ସବୁକିଛି ହେଇଛି ସେ କଥା ନୁହଁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଫରେଷ୍ଟରଙ୍କର ସୁଇସାଇଡ୍ ନୋଟ୍ରେ ସାଂଘାତିକ ଅଭିଯୋଗ ରହିଥିବା ପରିବାର ଅଭିଯୋଗ କରିବା ପରେ ମାମଲା ନୂଆ ମୋଡ଼ ନେଇଛି। ଭବାନୀପାଟଣା ଟାଉନ ଥାନାରେ ମୃତ ଡିଏଫ୍ଓଙ୍କ ଭାଇ ରବିନାରାୟଣ ଦେଇଥିବା ଅଭିଯୋଗ ପତ୍ରରେ ଲେଖିଛନ୍ତି ଯେ 18 ତାରିଖ ସକାଳ 7ଟାରେ ଫରେଷ୍ଟର ସଞ୍ଜୟ ନାୟକ ତାଙ୍କ ଭବାନୀପାଟଣା ସ୍ଥିତ ସରକାରୀ କ୍ୱାର୍ଟର୍ସରେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ କ୍ୱାର୍ଟର୍ସ ଖୋଲିବା ବେଳେ ମୃତଦେହ ପାଖରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିଲା, ଯେଉଁ ଚିଠିକୁ ଥାନା ଏସ୍ଆଇ ଏସ୍ପିଙ୍କ ସମ୍ମୁଖରେ ପଢ଼ିଥିଲେ। ସେଥିରେ ଲେଖାଥିଲା ଯେ ରାୟଗଡ଼ା ଡିଏଫ୍ଓ ଦେବେନ୍ଦ୍ର ବେହେରା ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ବାରମ୍ବାର ପିସି ଦେବାକୁ କହୁଥିଲେ, ନହେଲେ ସସ୍ପେଣ୍ଡ ଓ ଚାକିରିରୁ ବହିଷ୍କାର ପାଇଁ ଧମକ ଦେଉଥିଲେ। ତେଣୁ ଆତ୍ମହତ୍ୟା ପାଇଁ ଡିଏଫ୍ଓଙ୍କୁ ଦାୟୀ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ଫରେଷ୍ଟରଙ୍କ ଭାଇ ରବିନାରାୟଣ। ସେପଟେ ମୃତ ଫରେଷ୍ଟରଙ୍କ ପତ୍ନୀ ପ୍ରିୟଙ୍କା ଚେତାବନୀ ଦେଇଛନ୍ତି ଯେ ଆଗାମୀ 2 ଦିନ ଭିତରେ ଡିଏଫ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସେ ଆତ୍ମହତ୍ୟା କରିଦେବେ। ସୁଇସାଇଡ୍ ନୋଟ୍କୁ ଗୁରୁତର ସହ ନେଇ ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆଇନଜୀବୀ ଦାବି କରିଛନ୍ତି।
ଡିଏଫ୍ଓଙ୍କ ପ୍ରେସରରେ ଆସିକିନା ଆତ୍ମହତ୍ୟା କରିଦେଇଛନ୍ତି ଆମ ସରକାରୀ ବାସଭବନ ଭବାନୀପାଟଣାଠାରେ। ଆଜି ପର୍ଯ୍ୟନ୍ତ କାହିଁ ପୋଲିସ ତରଫରୁ କ'ଣ ତଦନ୍ତ ଚାଲିଛି? ଯଦି ତଦନ୍ତ ଚାଲିଥିଲେ କହିଲେ ସେ ଡିଏଫ୍ଓକୁ ଆରେଷ୍ଟ କରିପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ସେ ଡିଏଫ୍ ଆରେଷ୍ଟ ହେଇନି କି ସେ ପୋଲିସ ସାମ୍ନାକୁ ମଧ୍ୟ ଆସେନି। ଯଦି କିଛି ନ ହବ, ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି।
ଏବେ ପର୍ଯ୍ୟନ୍ତ ସାର୍, ସେ ଯୋଉ ଡିଏଫ୍ଓଙ୍କର ନାଁରେ ସୁଇସାଇଡ୍ ନୋଟ୍ ଲେଖିଥିଲା ଦେବେନ୍ଦ୍ର କୁମାର ବେହେରା, ସିଏ ସାର୍ ଏବେ ଯାଇ ଓପେନଲି ବୁଲୁଛନ୍ତି। ମାନେ ସୁଇସାଇଡ୍ ନୋଟ୍ରେ ତା ନାଁରେ ଲେଖିଛନ୍ତି, ଦେଖିଛନ୍ତି ସବୁ ପୋଲିସ ପ୍ରଶାସନ ଦେଖିଛନ୍ତି, ଏସ୍ପି ସାର୍ ଦେଖିଛନ୍ତି, ସମସ୍ତେ ସମସ୍ତଙ୍କ ନଜରକୁ ବି ଆସିଛି। ହେଲେ ବି ସାର୍ ସେ ଖୋଲମ ଖୋଲା ବୁଲୁଛି। ଏବେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କି ଏସ୍ପି ସାର୍ଙ୍କ ଆଡ଼ୁ କି କି କୌଣସି ବି ସାର୍ ପ୍ରଶାସନ ତରଫରୁ ତାକୁ ଏବେ ପର୍ଯ୍ୟନ୍ତ ଧରି ନାହାନ୍ତି।
ଯେ ସମନ ପରେ ବି ସେ ଉପସ୍ଥିତ ହେଇନାହାନ୍ତି ଏବଂ ସେ ଯେଉଁ ଶୁଣିବାକୁ ମିଳୁଛି, ଏ ପର୍ଯ୍ୟନ୍ତ ସେ ସହଯୋଗ କରିବା ପାଇଁ, ଯେଉଁ ତଦନ୍ତରେ ସହଯୋଗ କରିବା ପାଇଁ ସେ ସାମ୍ନାକୁ ଆସୁନାହାନ୍ତି। ଆଉ ଯେଉଁ ଏଲିଗେସନ୍ ଅଛି, ଏଲିଗେସନ୍ ତାଙ୍କ ଏଗେନଷ୍ଟ ରଙ୍ଗ ଏଲିଗେସନ୍ ଅଛି। ଯଦି ସେ ଚାହୁଁଛନ୍ତି, ସାମ୍ନାକୁ ଆସିକି ଏ ଯେଉଁ ପ୍ରକ୍ରିୟା ଅଛି, ପ୍ରକ୍ରିୟାରେ ଭାଗ ନିଅନ୍ତୁ।
ସୁଇସାଇଡ଼ ନୋଟ୍ରେ ସ୍ପଷ୍ଟ ଲେଖା ହେଇଥିଲା, ଡିଏଫ୍ଓ 7 ଲକ୍ଷ ଟଙ୍କା ମାଗିଥିଲେ, ତାପରେ 2.5 ଲକ୍ଷ ଟଙ୍କା ମାଗିଲେ, ତାପରେ ମନ୍ଦିର ତୋଳିବା ପାଇଁ ପଇସା ମାଗିଛନ୍ତି 40,000 ଟଙ୍କା, ତାପରେ ଘରେ ଏସି ଲଗାଇବା ପାଇଁ, ଘରେ ବୋରୱେଲ୍ ଖୋଲିବା ପାଇଁ। ଯଦି ଏତେ ସବୁ କଥା ଯଦି ସତ ହୋଇଥାଏ, ତାମାନେ ଏହି ଘଟଣା ଏକ ସାଂଘାତିକ ଆଡ଼କୁ ଯିବ। ଏ ଭିତରେ ପୋଲିସ ତାର ଭୂମିକା କିପରି ସେ ନିଭାଉଛି, ତା ଦେଖିବାକୁ ରହିଲା ତାପରେ।
ରାଜଧାନୀରେ ଦୁର୍ଗା ପୂଜାରେ ବାଜିବନି ଡିଜେ। ଦୁର୍ଗାପୂଜା ଭସାଣ ବେଳେ ଦୁଲୁକିବନି ଭୁବନେଶ୍ୱରର ରାସ୍ତା। ଡିଜେ ନ ବଜାଇବା ପାଇଁ ପୁଷ୍ପାଞ୍ଜଳି ବେଳେ ଶପଥ ନେବେ ପୂଜା କମିଟି ସଦସ୍ୟ। ରାଜଧାନୀରେ ଡିଜେ ଉପରେ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଭସାଣ ବେଳେ ଶୁଭିବନି କାନ ଫଟା ଶବ୍ଦ। ରାଜଧାନୀର ସବୁ ସ୍ଥାନର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଇ ସବୁ ସ୍ଥାନ ଗୁଡ଼ିକରେ ଡିଜେ ବାଜିବ ନାହିଁ। ଏଥର ଡିଜେରେ ଦୁଲୁକିବନି ଭୁବନେଶ୍ୱର ସହର। ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ଯେ ପୂର୍ବ ବର୍ଷ ଏହାକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଉଥିଲା ଯେ ଡିଜେ ବାଜିବ କିମ୍ବା ବାଜିବ ନାହିଁ। ତେବେ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ପୂଜା ବେଳେ ରାସ୍ତାଘାଟ ସଫା ରଖିବା ପାଇଁ କୁହାଯାଇଛି। ନିଜସ୍ୱ ସ୍ୱେଚ୍ଛାସେବୀ ନିୟୋଜିତ କରିବେ ପୂଜା କମିଟି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସରିବ। ଏଥର ଦୁର୍ଗା ପୂଜାରେ ବାଜିବନି ଡିଜେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କଟକ ପରେ ଭୁବନେଶ୍ୱରରେ ମଧ୍ୟ କଟକଣା ଲାଗିଛି। କଟକଣା ଜାରି କରିଛି କମିଶନରେଟ୍ ପୋଲିସ।
ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆସନ୍ତା 24 ଘଣ୍ଟା 24ଟି ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି ହୋଇଛି। ବର୍ତ୍ତମାନ ଉତ୍ତର ଆନ୍ଧ୍ର, ଦକ୍ଷିଣ ଏବଂ ଓଡ଼ିଶା ଉପକୂଳରେ ଲଘୁଚାପ ସ୍ଥିତି ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଶ୍ରୀମନ୍ଦିରରେ ଯାଞ୍ଚ ହେବ ଘିଅର ମାନ। ଘିଅ ଯାଞ୍ଚ ନେଇ ପୁରୀ ଜିଲ୍ଲାପାଳ ବୟାନ ଦେଇଥିଲେ। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ହେବା ବୋଲି କହିଥିଲେ ଜିଲ୍ଲାପାଳ ଏବଂ ତାପରେ ମୁହୂର୍ତ୍ତରେ ଓମ୍ଫେଡ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଏହା ସହିତ ପୁରୀ ଜିଲ୍ଲାପାଳ କହିଥିଲେ, ଆବଶ୍ୟକ ପଡ଼ିଲେ ମହାପ୍ରସାଦ ଦୀପରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ। ତିରୁପତିଙ୍କର ଲଡୁ ପ୍ରସାଦରେ ଚର୍ବି ବାହାରିବା ଅଭିଯୋଗ ପରେ ତତ୍ପର ପୁରୀ ଜିଲ୍ଲା ପ୍ରଶାସନ। ଏବେ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅର ମାନ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ କହିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅ। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ପ୍ରସଙ୍ଗ ଓମ୍ଫେଡ୍ ପକ୍ଷରୁ ଦିଆଗଲା ସ୍ପଷ୍ଟୀକରଣ। ଓମ୍ଫେଡ୍ କହିଲା, ଘିଅର ମାନ ଖୁବ୍ ଭଲ, ଖାଇବା ଓ ପୂଜା ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ ବୋଲି କହିଛି ଓମ୍ଫେଡ୍। ଶ୍ରୀମନ୍ଦିରକୁ ଘିଅ ଯୋଗାଣକାରୀ ସଂସ୍ଥା ଓମ୍ଫେଡ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଯୋଗାଣ କରାଯାଉଥିବା ଘିଅର ଲ୍ୟାବ୍ ଟେଷ୍ଟ ହୋଇଛି, ଏଥିରେ କୌଣସି ଅପମିଶ୍ରଣ ନାହିଁ ବୋଲି ସ୍ପଷ୍ଟ ହୋଇଛି। ପୁରୀ ଜିଲ୍ଲାପାଳ କହିଥିଲେ, ଘିଅର ମାନ ଯାଞ୍ଚ ହେବ। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ପାଇଁ ଦାବି ଉଠିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଯାଞ୍ଚ ପାଇଁ ଦାବି କରାଯାଇଥିଲା। ଆଉ ଏସବୁ ପରେ ଓମ୍ଫେଡ୍ ପକ୍ଷରୁ ଘିଅର ମାନକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। 2024 ନିର୍ବାଚନରେ କାହିଁକି ହାରିଲା ବିଜେଡି? ପ୍ରଦୀପଙ୍କ ଉପରେ ଗୁମର ଖୋଲିଛନ୍ତି ବଦ୍ରିନାରାୟଣ ପାତ୍ର। ଜିଲ୍ଲାୱାରୀ ସମୀକ୍ଷା ବେଳେ ପରାଜୟର କାରଣ କହିଛନ୍ତି ବଦ୍ରି। ନବୀନ ବାବୁ ନ ବୁଲିବା କାରଣରୁ ବିଜେଡିର ପରାଜୟ ହେଲା ବୋଲି କହିଛନ୍ତି ବଦ୍ରି ପାତ୍ର। ବିଜୁ ଜନତା ଦଳର ସବୁ ସ୍ଥାନରେ ଭୋଟ ଅଛି, ହେଲେ ନବୀନ ପଟ୍ଟନାୟକ ବୁଲିଲେ ହିଁ ସମୟ ଦେଇପାରିଲେ ନାହିଁ ବୋଲି କହିଛନ୍ତି ବଦ୍ରି ପାତ୍ର। ସେ ଦୃଷ୍ଟିରୁ କେତେକ ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେଲା, ବିଜେଡିର ଫଳାଫଳ ଖରାପ ହେଲା। ପ୍ରଦୀପ ମାଝୀଙ୍କର ପରେ ଦଳର ପରାଜୟ କାରଣ ନେଇ ବଦ୍ରିଙ୍କର ବୟାନ ଚର୍ଚ୍ଚା ବଢ଼ାଇଛି। ଏହା ପୂର୍ବରୁ ବରିଷ୍ଠ ନେତା ପ୍ରଦୀପ ମାଝୀ କହିଥିଲେ, ପରାଜୟ ପାଇଁ ତିନୋଟି କାରଣ ଦର୍ଶାଇଥିଲେ। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ସ୍ପଷ୍ଟ ଶବ୍ଦରେ ନବୀନଙ୍କର ଆଗରେ ତିନିଟି କାରଣ କହିଥିଲେ ପ୍ରଦୀପ।
ପ୍ରଦୀପ ଯେଉଁ କାରଣ କହିଛନ୍ତି, ସେହି ତିନି କାରଣ ହେଉଛି ମେଣ୍ଟ ଚର୍ଚ୍ଚା ଯୋଗୁଁ ମିଳିଲାନି ଖ୍ରୀଷ୍ଟିଆନଙ୍କର ଭୋଟ, ନେତାମାନଙ୍କର ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ ସମ୍ପୃକ୍ତ ଘରୋଇ ସ୍କୁଲ ଆଗରେ ଅଭିଭାବକଙ୍କର ପ୍ରତିବାଦ। ସୂଚନା ଅନୁସାରେ ଗତ ଶନିବାର ଏକ ରୁମ୍କୁ ଡାକି ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କର ପରିବାର ପକ୍ଷରୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ଏନେଇ ଲିଖିତ ଏତଲା ଦିଆଯାଇଛି। ଘଟଣା ଜଣାପଡ଼ିବା ପରେ ସୋମବାର ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ଥିବା ଘରୋଇ ସ୍କୁଲ ସମ୍ମୁଖରେ ଏକାଠି ହୋଇଥିଲେ ଶହ ଶହ ଅଭିଭାବକ ଓ ସ୍ଥାନୀୟ ଲୋକ। ସ୍କୁଲର ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ କରିଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଘରୋଇ ସ୍କୁଲ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅଭିଭାବକ ଏବଂ ସ୍ଥାନୀୟ ଲୋକେ ସ୍କୁଲ ସମ୍ମୁଖରେ ସ୍କୁଲ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହିତ ପ୍ରତିବାଦ କରିଥିଲେ। ପରେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇ ପୋଲିସ ଏବଂ ସ୍କୁଲ କମିଟି ପକ୍ଷରୁ ଏକ ବୈଠକ କରାଯାଇଥିଲା। ଆଠଗଡ଼ ବ୍ଲକରେ ସ୍କୁଲରେ ବଜ୍ରପାତ, ପାଚିକା ଗୁରୁତର ଆହତ ହୋଇଥିବା ବେଳେ ଫାଟିଗଲା ସ୍କୁଲ କାନ୍ଥ। ଗୁରୁତର ଅବସ୍ଥାରେ ପାଚିକାଙ୍କୁ ଆଠଗଡ଼ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତୋଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ ବଜ୍ରପାତ ହୋଇଥିଲା। ପାଚିକା ଗୁରୁତର ଭାବରେ ଆହତ ହେବା ପରେ ଉଦ୍ଧାର କରି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କ୍ଲାସ୍ ଚାଲିଥିବା ସମୟରେ ବଜ୍ରପାତ ହୋଇଥିବା ସୂଚନା ମିଳିଛି। କ୍ଲାସ୍ରେ ଥିବା ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି। ଆଉ ବଜ୍ରପାତରେ ଫାଟିଯାଇଛି ସ୍କୁଲର କାନ୍ଥର। ସ୍କୁଲରେ ଥିବା ଏଲ୍ଇଡି ଟିଭି, ଫ୍ୟାନ୍, ଅନେକ ବିଦ୍ୟୁତିକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସକୁ ମିଳିଛି ବଡ଼ ସଫଳତା। କଣ୍ଟାବାଞ୍ଜି ଅଞ୍ଚଳରୁ ଚୋରି ହୋଇଥିବା 11ଟି ମୋଟରସାଇକେଲକୁ ଜବତ କରିବା ସହିତ 3 ଜଣ ବାଇକ୍ ଚୋରଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଏନେଇ କଣ୍ଟାବାଞ୍ଜି ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ପୋଲିସରେ କାର୍ଯ୍ୟରତ ଏଏସ୍ଆଇ ଈଶ୍ୱର ଚନ୍ଦ୍ର ମାଝୀ ଗତ 19 ତାରିଖ ଦିନ ଡ୍ୟୁଟି ସାରି ନିଜ ଘରେ ଗାଡ଼ି ରଖିବା ବେଳେ ଚୋରମାନେ ଗାଡ଼ିକୁ ନେଇ ଫେରାର ହୋଇଯାଇଥିଲେ। ଏଏସ୍ଆଇ ଏକ ମାମଲା ଦେବା ପରେ ବଲାଙ୍ଗୀର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏକ ଟିମ୍ କରି ଅନେକ ଜାଗାରେ ଚଢ଼ାଉ କରିଥିଲା। କଳାହାଣ୍ଡି ଜିଲ୍ଲାରୁ ଅବିନାଶ ସାହୁଙ୍କୁ ଗିରଫ କରି ଅଧିକ ପଚରାଉଚରା କରିଥିଲା ପୋଲିସ। ପରେ କନ୍ଧମାଳ ଜିଲ୍ଲାର ଆଉ 2 ଜଣଙ୍କୁ ସମ୍ପୃକ୍ତି ପାଇଥିଲା। ଆଉ ଏ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରୁ ଜୀବନୀ ଜେଏସ୍ଡବ୍ଲ୍ୟୁର ଇଭି କାରଖାନା। କମ୍ପାନୀ ସୂତ୍ରରୁ ଜାତୀୟ ଗଣମାଧ୍ୟମରେ ସୂଚନା ଆସିବା ପରେ କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ଦିଆଗଲା। କମ୍ପାନୀର କାର୍ଯ୍ୟନିର୍ବାହୀ ଉପସଭାପତି ରଞ୍ଜନ ନାୟକଙ୍କର ସୂଚନା, ଓଡ଼ିଶାରୁ ହଟୁନାହିଁ ଜେଏସ୍ଡବ୍ଲ୍ୟୁର ଇଭି କାରଖାନା। ରଞ୍ଜନ ନାୟକ କହିଛନ୍ତି ଏକଥା। ଓଡ଼ିଶାରେ 40,000 କୋଟିର ଇଭି କାରଖାନା ପାଇଁ ଏମ୍ଓୟୁ କରାଯାଇଥିଲା। ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ବ୍ୟାଟେରୀ ତିଆରି କାରଖାନା କରାଯିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଇଥିଲା। ମହାରାଷ୍ଟ୍ର ପୁଲିସର ମହା ଆକ୍ସନ। ବଦଲାପୁର ଘଟଣାର ବଦଲା ନେଲା ପୁଲିସ। ଅଭିଯୁକ୍ତ ଅକ୍ଷୟ ସିନ୍ଦେଙ୍କୁ ଏନକାଉଣ୍ଟରରେ ହତ୍ୟା କରିଛି ମହାରାଷ୍ଟ୍ର ପୋଲିସ। ରିମାଣ୍ଡ କଷ୍ଟଡି ଶେଷ ହେବା ପରେ ଅକ୍ଷୟଙ୍କୁ ଜେଲକୁ ନିଆଯାଉଥିଲା। ଆଉ ସେହି ସମୟରେ ଦୁଇ ହାତରେ ହ୍ୟାଣ୍ଡକଫ୍ ପଡ଼ିଥିବା ଅକ୍ଷୟ କାଳେ ପୋଲିସ ଏସ୍ଆଇଙ୍କର ରିଭଲଭର ଛଡ଼ାଇ ନେଇ ପୋଲିସ ଉପରକୁ ଗୁଳି ଚଳାଇଥିଲା, ଯାହାର ପରିଣାମ ସ୍ୱରୂପ ଆତ୍ମରକ୍ଷା କରିବାକୁ ଯାଇ ପୋଲିସ ଏନକାଉଣ୍ଟର କରିଥିବା କହିଛି। ଗତ ସପ୍ତାହରେ ଅକ୍ଷୟଙ୍କର ପୂର୍ବତନ ସ୍ତ୍ରୀ ଆଣିଥିବା ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଅକ୍ଷୟ ସିନ୍ଦେଙ୍କୁ ରିମାଣ୍ଡ କଷ୍ଟଡିକୁ ନେଇଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ତଲୋଜା କେନ୍ଦ୍ରୀୟ କାରାଗାରକୁ ନିଆଯାଉଥିଲା। ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଥିଲେ ଅକ୍ଷୟ ସିନ୍ଦେ। ତେବେ ଏନକାଉଣ୍ଟର ବେଳେ ଦୁଇ ହାତରେ ପଡ଼ିଛି ହ୍ୟାଣ୍ଡକଫ୍। ଏନକାଉଣ୍ଟର ସତନା ପ୍ରାୟୋଜିତ କାହାଣୀ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏ କାହାଣୀଟି ଅତ୍ୟନ୍ତ ରୋଚକ ଅଟେ ଏବଂ ବଦଲାପୁରରେ ପୋଲିସ ଯେଉଁ ବଦଲା ନେବାର କାହାଣୀ ସାମ୍ନାକୁ ଆସୁଛି, ସେ କାହାଣୀରୁ ଗୋଟିଏ କଥା ସତ ଯେ ଏନକାଉଣ୍ଟର କରାଯାଇଛି।
उसके ऊपर और एक गुना उसके वाइफ ने दर्ज किया था। उसके लिए स्पेशल टीम बनाई गई थी और स्पेशल टीम के अधिकारियों ने माननीय न्यायालय से ट्रांसफर वारंट लेके वो आरोपी को ये जो नया गुना दाखिल हुआ है उसमें ट्रांसफर करने के लिए तलोजा मध्यवर्ती कारागृह से कल उसको ताबे में लिया था और ताबे में लेके जब वो आ रहे थे थाना की तरफ, तब आरोपी ने पुलिस का रिवॉल्वर छीन के जो पुलिस के साथ पुलिस के ऊपर फायरिंग की।
କର୍ଣ୍ଣାଟକର କଂଗ୍ରେସ ସରକାରଙ୍କୁ ଝଟକା। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଲାଗିଛି ସିଧା ଝଟକା। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ବା ମୁଦା ଜମି ଦୁର୍ନୀତିକୁ ନେଇ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କରିଥିବା ଆବେଦନ ଗ୍ରହଣ କରିନାହାନ୍ତି ହାଇକୋର୍ଟ। ମୁଦା ଦୁର୍ନୀତିରେ ସିଦ୍ଧରମୈୟାଙ୍କର କଥା ଯେତେବେଳେ କୁହାଯାଉଛି, ସମ୍ପୃକ୍ତି ନେଇ ଅଭିଯୋଗ ଆସିବା ପରେ ତଦନ୍ତ ପାଇଁ ଅନୁମୋଦନ କରିଥିଲେ ରାଜ୍ୟପାଳ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟ ସିଦ୍ଧରମୈୟାଙ୍କର ଆବେଦନ ଖାରଜ କରିଦେବା ସହ ରାଜ୍ୟପାଳଙ୍କ ଅନୁମୋଦନକୁ ଠିକ୍ ବୋଲି ଦର୍ଶାଇଛନ୍ତି। ଗତ କିଛି ମାସ ଧରି ମୁଦା ଜମି ଦୁର୍ନୀତିକୁ ପ୍ରସଙ୍ଗ କରି କର୍ଣ୍ଣାଟକର ସିଦ୍ଧରମୈୟା ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ଘେରିବାକୁ ଚେଷ୍ଟା ଚଳାଇଥିଲା ବିଜେପି। ଆଉ ଏବେ ହାଇକୋର୍ଟ ରାଜ୍ୟପାଳଙ୍କ ଅନୁମୋଦନକୁ ସଠିକ୍ ଦର୍ଶାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହେବ। ଏଭଳି ସ୍ଥିତିରେ ସିଦ୍ଧରମୈୟା ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ଦାବି କରିଛି ବିଜେପି। ତେବେ ଅନ୍ୟପଟେ କଂଗ୍ରେସ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି। ସତ ନିଶ୍ଚିତ ରୂପରେ ସାମ୍ନାକୁ ଆସିବ ଏବଂ ସିଦ୍ଧରମୈୟା ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛି କଂଗ୍ରେସ। 36 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, ତଥାପି ଯେଉଁ ଘଟଣା ସାମ୍ନାକୁ ଆସୁଛି, କୁଢ଼ କୁଢ଼ ଅଳିଆ ଏବଂ ୱାର୍ଡ ଏବଂ କ୍ୟାଜୁଆଲିଟିରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ହେଉଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଏବଂ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ସମସ୍ତ ସଫେଇ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି ଏବଂ ଆନ୍ଦୋଳନର କାରଣ ହେଉଛି ଯେ ସେମାନଙ୍କୁ ଦଶହରା ବୋନସର ଆବଶ୍ୟକତା ରହିଛି ଏବଂ ତାଙ୍କର ଦରମା ବୃଦ୍ଧି ପାଇଁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କର ପ୍ରତିବାଦ ଯୋଗୁଁ, ସେମାନଙ୍କର ଆନ୍ଦୋଳନ ଯୋଗୁଁ ଆପଣ ଦେଖିପାରୁଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ଭିତରେ କେମିତି ମଇଳା ଆବର୍ଜନା, ଯେଉଁ ମାସ୍କ ରହିଛି, ଯେଉଁ ଇଞ୍ଜେକ୍ସନ ଖୋଳ ରହିଛି, ତାହା ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତେବେ ଏମାନଙ୍କର କଥା କେବେ ସରକାର ରଖିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି, ଯାହାର ପ୍ରଭାବରେ ବଢ଼ିଛି ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟାରେ 24 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏକ ରୋଚକ ଖବର, ଗଙ୍ଗାରେ ବିଲୀନ ହୋଇଗଲା ଘର। ଦେଖନ୍ତୁ ଏଇ ଭିଜୁଆଲଟିକୁ, କେମିତି ଧୀରେ ଧୀରେ ଧସି ନଦୀରେ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି ଏଇ ଦୁଇ ମହଲା ଘରଟି। ମାତ୍ର କେଇ ସେକେଣ୍ଡର କଥା, ଘରଟି ସମ୍ପୂର୍ଣ୍ଣ ନଦୀରେ ବିଲୀନ ହୋଇଗଲା। ଏ ହେଉଛି ବିହାର ମାମଲାଖା ଜିଲ୍ଲାର ଦୃଶ୍ୟ। ଗଙ୍ଗା ନଦୀ ବିପଦ ସଂକେତ ଉପରେ ରହୁଥିବା ବେଳେ କୂଳରେ ଥିବା ଏହି ଘରଟି ମାତ୍ର କେଇ ସେକେଣ୍ଡରେ ନେଇଛି ସଲିଳ ସମାଧି। ମାମଲାଖା ଜିଲ୍ଲାର ଏମିତି 10ଟି ଘର ଗଙ୍ଗା ନଦୀରେ ବିଲୀନ ହୋଇଯାଇଛି। ଗଙ୍ଗା ନଦୀ ପାଇଁ ବିହାରର 13ଟି ଜିଲ୍ଲା ପ୍ରଭାବିତ ହୋଇଛି।
ଭୟଙ୍କର ହେଉଛି ଲେବାନନ ଇସ୍ରାଏଲ ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଆକ୍ରମଣରେ ଲେବାନନର 492 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 20ରୁ ଅଧିକ ଶିଶୁ ଥିବା ସୂଚନା। ଲେବାନନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ଇସ୍ରାଏଲ।